ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୋଠ ପଞ୍ଚାୟତର ହରିଡ଼ାବନ୍ଧ ଗାଁ ଦେଶ ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତ ପାଇଁ ଚଲାପଥ ସାଜିଛି ମାଧ୍ୟମ। ଖରାଦିନ ଆସିଲେ ବିଲହୁଡ଼ା ସାଜିଛି ପଥ। ପାନୀୟ ଜଳ ପାଇଁ ବିଲ ଟାପୁରୁ ଆଣି ଚଳୁଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ଅଛି, କିନ୍ତୁ ଦିନେ ଥିଲେ ଦିନେ ନାହିଁ। ଚାରୋଟି ପରିବାର ଜଙ୍ଗଲ ଭିତରେ ଜୀବନଯାପନ କରୁଛନ୍ତି। ନା ପହଞ୍ଚୁଛି ସରକାରୀ ସହାୟତା, ନା ପହଞ୍ଚୁଛି ପ୍ରଶାସନ। ବିଧାୟକ ରମେଶ ଚନ୍ଦ୍ର ବେହେରା ଡିଣ୍ଡିମ ପିଟୁଛନ୍ତି, ଜଣେ ସ୍ୱଚ୍ଛ ଏବଂ ସଭିଙ୍କ ସମସ୍ୟା ବୁଝନ୍ତି। କ'ଣ ଏମାନେ ଭୁଲ କରିଥିଲେ? ଏମାନଙ୍କ କଥା କାହିଁକି ଶୁଣୁନାହାନ୍ତି? ଏମାନେ କ'ଣ ମଣିଷ ନୁହନ୍ତି? ଆଦିବାସୀ ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକମାନଙ୍କର ସମସ୍ୟା ଦୂର ହେଉନାହିଁ କାହିଁକି? ନା ବାବୁ ଜାଣି ଏସବୁ କାମ ହେଉଛି? ଏଠାରେ ଅଧିକାର ମାଗି ଏମାନେ ଥକି ଯିବେନି ତ? କିଏ ଶୁଣିବ ଗରିବଙ୍କର ଦୁଃଖ? କେବେ ସାକାର ହେବ ଏମାନଙ୍କର ବାସ୍ତବ ସ୍ୱପ୍ନ? ନୂଆଗାଁ ବ୍ଲକର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କାହିଁକି କରୁନାହାନ୍ତି? ନା ଏମାନେ ବାବୁମାନଙ୍କର କିଛି କ୍ଷତି କରିଛନ୍ତି? ଏହା ନଗଡ଼ା ଠାରୁ କମ୍ ନୁହେଁ, ଯେଉଁଠାରେ ଆମ୍ବୁଲାନ୍ସ ଦେଖିବାକୁ ମିଳେ ନାହିଁ। ଦେହ ଖରାପ ହେଲେ ଖଟିଆରେ ବୁହାଇ ଯାଉଛନ୍ତି ଲୋକେ। ଯେଉଁଠାରେ ଅପରିଷ୍କାର ପାନୀୟ ଜଳ ପିଇ ଲୋକମାନଙ୍କର ଜୀବନ ସମସ୍ୟାରେ, ଯେଉଁଠାରେ ଝାଟିମାଟି ଘର, ଭଙ୍ଗା କୁଡ଼ିଆ ଏମାନଙ୍କ ବାସ୍ତବ ସ୍ୱପ୍ନ। ସରପଞ୍ଚଙ୍କର ପ୍ରତିକ୍ରିୟା, ସରପଞ୍ଚ ଦାବି କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି। ତେବେ ସାଧାରଣ ଜନତାର ଦୁଃଖ କିଏ ଶୁଣିବ? କେବେ ସରକାର ଏମାନଙ୍କର କଥା ବୁଝିପାରିବେ, ତା ଦେଖିବା ପାଇଁ ବାକି ରହିଲା।
ଆଚ୍ଛା, ଆପଣଙ୍କର ପରିଚୟଟା ଦେବେ? ଆଚ୍ଛା, ଆପଣଙ୍କର ଘର?
ଆନ୍ଦିକିଆରି।
ପଞ୍ଚାୟତ?
ବଡ଼ଗୋଠ।
ଆଚ୍ଛା, ବ୍ଲକ କେଉଁଠି?
ନୂଆଗାଁ।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ହେଇଛି କି ଏମିତି କିଳା ପୋତିକି ରଖିଛନ୍ତି କିନ୍ତୁ କାମ ହେଇପାରୁନି?
ସମସ୍ୟା ହେଉଛି ଆମର ଅଙ୍ଗନବାଡ଼ି ଘର ଯେଉଁ ନୂତନ ଘର କରିବାକୁ ଆସିଛି, ସେଇଟା 18 ମସିହାରୁ ସାଙ୍କସନ୍ ହେଲାଣି। ସେଇଟା ଆମେ ବିଡ଼ିଓ ବା କଲେକ୍ଟର ପାଖକୁ ଧାଇଁ ଧାଇଁ ମଧ୍ୟ ସେଇଟା କାମ ସଫଳ ହେଇପାରୁନି, କିନ୍ତୁ ପଡ଼ି ରହିଛି ଆଜି ସୁଦ୍ଧା ଆଗେ। ସେଥିପାଇଁ ଆମେ ଏବେ ଆମର ଏଇ ଯେଉଁ ଗତ 20 ତାରିଖ ଦିନ ଆମର ଜନଶୁଣାଣି ଶିବିର ଥିଲା ନୂଆ ବ୍ଲକରେ, ସେଇଠି ମଧ୍ୟ ଆମେ ଯାଇକି କଲେକ୍ଟର ସାର୍ଙ୍କୁ ଆପତ୍ତି କରିଛୁ। ସେଇଠି ସେ କହିଲେ ଯେ ହଁ, ଦେଖେ ବୁଝିବା କ'ଣ ହେଇଛି କ'ଣ ନାହିଁ, ସେଇଟା ଏ ପ୍ରକାର ସେ କହିଲେ। କିନ୍ତୁ ସେଇଟା ଅପେକ୍ଷାରେ ମଧ୍ୟ ଆମେ ଅଛୁ, କିଛି ଆଉ ଇଏ ହେଉନି।
ଆଚ୍ଛା, କେତେ ମାସ ହେଲା ଏଇଟା କିଳା ପୋତିକି ରଖିଛନ୍ତି?
ଏଇଟା 3 ମାସ ଖଣ୍ଡେ ହେଲାଣି ଚିହ୍ନ ଦେଇକି ନିଜେ।
ଆଚ୍ଛା, କିଏ ଚିହ୍ନ ଦେଇଛନ୍ତି ଏଇଟା?
ଏବେ ଯେଇ ଆସିକି ଚିହ୍ନ ଦେଇଛନ୍ତି।
କିନ୍ତୁ କାର୍ଯ୍ୟକାରୀ
କିନ୍ତୁ ବିଡ଼ିଓ ସାର୍ ଥିଲେ ନାୟକ ବାବୁ, ସେ ନିଜେ ପଠେଇକି ମଧ୍ୟ ଆମେ ଆପତ୍ତି କରିବା ଭିତରେ ସେ ପଠେଇକି ଚିହ୍ନ ଦେଇଛନ୍ତି। ଚିହ୍ନ ଦେବା ଭିତରେ ଆମେ କାମ ଆରମ୍ଭ କରିବୁ, କିନ୍ତୁ ଆଦେଶ ମିଳୁନାହିଁ।
ଆଚ୍ଛା, ଏଠାର କେତେ ଗାଁ, କେତେ ଖଣ୍ଡ ଗାଁର ଏଠିକି ଆସୁଛନ୍ତି?
ଆମର ଏଇଟା 3 ଖଣ୍ଡ ମୌଜାର ଇଏ ଅଙ୍ଗନବାଡ଼ି ଘର।
ଆଚ୍ଛା, କୋଉଟା କୋଉଟା?
ଆନ୍ଦିକିଆରି, ବାଣୁଆସାହି, ହରିଡ଼ାବନ୍ଧ।
ଆଚ୍ଛା, ହରିଡ଼ାବନ୍ଧ ଏଇଠୁ କେତେ? ହରିଡ଼ାବନ୍ଧ?
ହରିଡ଼ାବନ୍ଧ ଆମର ଏଇଠୁ କିଲୋମିଟର ହେବ ଜଙ୍ଗଲ ଭିତରକୁ।
ଆଚ୍ଛା ଆଚ୍ଛା କିନ୍ତୁ ଏଇଠି ହେଲେ ଉପକୃତ ହେଇପାରନ୍ତି।
ସେଇଟା ବାଣୁଆସାହି ହେଉଛି ପୂର୍ବପଟ, ଏଇଠି ପାଖରେ ଆମର ଅନ୍ୟ ଗାଁ ପାଖରେ ଅଛି, ରାସ୍ତା ସୁବିଧା ବି ଅଛି। କିନ୍ତୁ ହରିଡ଼ାବନ୍ଧ ରାସ୍ତା ବାସ୍ତା କିଛି ନାହିଁ। ସେଇ ପିଲା ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି ଆଉ କ'ଣ।
ପରିଚୟଟା ଦେବେ?
ସନାତନ ପ୍ରଧାନ।
ଆଚ୍ଛା, ଆପଣ ଗାଁର କ'ଣ ହେବେ?
ଗାଁର ସଭାପତି।
ସଭାପତି। ଆଚ୍ଛା ସଭାପତି ସାର୍, କ'ଣ କହିବେ କି ଆପଣଙ୍କ ଗାଁରେ ଏତେ ଦିନ ହେଲା ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ଅଧାରେ ପଡ଼ିକି ରହିଛି?
ସେଇଟା କ'ଣ କରିବା, ବିଡ଼ିଓ ସାର୍ ବି ଆସିକି କହିଥିଲେ, ତାପରେ ଇଏ ଆସିକି ଲେଆଉଟ୍ ବି ଦେଇଥିଲେ, କାମ ବି ସେଇଟା ବି ହେଇପାରୁନି। ଆମେ ବି ଯାଇଥିଲୁ କଲେକ୍ଟର ପାଖକୁ, ସେଇଟା ସାର୍ଙ୍କୁ ଦେଖା କଲୁ। ସେଦିନ ରିଭାନ୍ସ ସାର୍ ଥିଲେ, ସେଦିନ ବି ଭେଟିଲୁ। ସେଦିନ ସେ କହିଲେ ହଁ ବୁଝିବା, ତାହେଲେ ବୁଝିକି କହିବି ଆଉ ବୁଝିକି କହିବି ବୋଲି କାହିଁ ଏଥର ପର୍ଯ୍ୟନ୍ତ କିଛି କହିଲେନି। ଆମେ ବି ଅପେକ୍ଷା କରୁଛୁ। ଆଉ ଏଇଠି ହେଲେ ବି ଭଲ ହୁଅନ୍ତା ପିଲାଙ୍କର। ହଇଡ଼ାବନ୍ଧ ଆମର ଏଇଠୁ 1.5 କିଲୋ 2 କିଲୋମିଟର, ସେଇଠୁ ବି ପିଲାମାନେ ଆସିବାକୁ ବହୁତ ଅସୁବିଧା। କିନ୍ତୁ ଏଇଠୁ ଚାଲି ଚାଲି ଯାଉଛନ୍ତି ବାଣୁଆସାହି। ଏଇଠି ହେଲେ ଟିକେ ଆମକୁ ଭଲ ଉପକୃତ ହୁଅନ୍ତା, ଆଦିବାସୀ ଲୋକ ତ, ତେଣୁ ଏଇଟା ଭଲ ହୁଅନ୍ତା।
ଆଚ୍ଛା, ଏବେ ଦୀର୍ଘ 3 ମାସ ହେଇଗଲା ହେଇପାରୁନି, ତ ୟା ଉପରେ କାହାକୁ କିଛି ଅଭିଯୋଗ କରିଛନ୍ତି ଆପଣ?
ହଁ, ବହୁତ ଅଭିଯୋଗ ହେଇଛି।
ଆଚ୍ଛା, ଯଦି
ଆମକୁ କେହି ଶୁଣୁନାହାନ୍ତି ସେଇ କଥାଟା।
ଆଚ୍ଛା, ଯଦି ମନେକର ଏଇଠି ନ ହେଇକି ମନେକର ଅଲଗା ଜାଗାରେ ଚେଞ୍ଜ ହୁଏ, ତ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ଆମେ କରେଇଦେବୁ କି ଯାହାହେଲେ ବି ଆମେ ଯେଉଁ ପର୍ଯ୍ୟନ୍ତ ଯିବ, ଆମେ ସେଇ ଉପର ଉପର ଆଶ୍ରୟ ନାକେ ଯାଇ ଯିବୁ। ଆମେ ସେଇ ଜାଗାକୁ କରେଇଦେବୁନି। ଯେ କହିଲୁ ଏଇଟା ହେଉଛି ସେଣ୍ଟର ଜାଗା, ହଇଡ଼ାବନ୍ଧ, ଆନ୍ଦିକିଆରି, ବାଣୁଆସାହି, ସେ ଏହା ହେଉଛି ସେଣ୍ଟର ଜାଗା ହେଉଛି। କିନ୍ତୁ ସେଣ୍ଟର ଜାଗାରେ ହେଲେ ଦୁଇ ପଟ ପିଲାମାନେ ଏଇଠିକି ଆସିବାକୁ ସୁବିଧା ହେବ ନା, ସେଇ ଗୋଟେ ପଟେ ହେଲେ ଆଉ ଦୁଇ ଗାଁ ପିଲା ଗୁଡ଼ା ଯିବାକୁ ବହୁତ ଅସୁବିଧା ହେବ କି ନାହିଁ? ତେଣୁକରି ସେଣ୍ଟର ଜାଗାରେ ହେଲେ ବହୁତ ସୁବିଧା ହୁଅନ୍ତା।
1918 ମସିହାରୁ ସାଙ୍କସନ୍ ହେଇଛି, କିନ୍ତୁ ବିଡ଼ିଓଙ୍କୁ ଆମେ ଯେତେ ପ୍ରକାର କହୁଛୁ, ସେଠି ଆମେ ଉଣାଟା କରିଦେବୁ, ସେ କିନ୍ତୁ ଆମକୁ ବିଲକୁଲ ଭାବେ ୱାର୍କ ଅର୍ଡ଼ର ଦେଉନାହାନ୍ତି କି ପ୍ରତିଶ୍ରୁତି ଦେଉନାହାନ୍ତି। କାହିଁକି ସେ ଜାଣିଥିବେ କାହିଁକି ଦେଉନାହାନ୍ତି, କ'ଣ କରୁଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।